ଯେଉଁଠି ଉଡ଼ନ୍ତି ମେଘ ମଧୁରର ମାଣିକ ଯୋଡ଼ି, ଯେଉଁଠି ପର୍ବତ ଉପରେ ଫୁଟିଛି କଇଁ, ସେଠି ଶକ୍ତି ବଢ଼ୁଛି, ବିଶ୍ୱାସ ବଢ଼ୁଛି, ଛିଡ଼ୁଛି ଅବିଶ୍ୱାସ, ଛିଡ଼ୁଛି ଅନ୍ଧବିଶ୍ୱାସ। ଗିରିବହୁଳ ଗଜପତିର ଏ ଏମିତି ଏକ ଶୈବ କ୍ଷେତ୍ର, ଯେଉଁଠି ଆସ୍ଥା ରହିଛି, ଆଧ୍ୟାତ୍ମିକତା ରହିଛି, ପ୍ରକୃତି ରହିଛି, ରହିଛି ସବୁଜ ସୌନ୍ଦର୍ଯ୍ୟ। ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମରେ ଆମେ ଅନେକ ପାହାଡ଼ ଉପରକୁ ଯାଇଛୁ, ସେ ପାହାଡ଼ ଉପରେ ଥିବା ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା କହିଛୁ। ଆଜିର ଅଧ୍ୟାୟରେ ଗଜପତିର ଆମେ ଏମିତି ଏକ ପାହାଡ଼ ଉପରକୁ ଯିବା ଏବଂ ସେଠି କ'ଣ ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ତୁରନ୍ତ ଯିବା। ଷ୍ଟାର୍ଟିଂ ପଏଣ୍ଟ ଥିଲା ମୋହନା। ମୋହନା ହେଉଛି ଗଜପତି ଜିଲ୍ଲାର ଜଣାଶୁଣା ବ୍ଲକ, ସଦର ମହକୁମା। ଭୁବନେଶ୍ୱରରୁ ଯାହାର ଦୂରତା ପାଖାପାଖି 260 କିଲୋମିଟର। ମୋହନାରୁ ଚନ୍ଦ୍ରଗିରି 20 କିଲୋମିଟର, ଚନ୍ଦ୍ରଗିରିରୁ ମହେନ୍ଦ୍ରଗଡ଼ 10 କିଲୋମିଟର। ମହେନ୍ଦ୍ରଗଡ଼ରୁ ପାରଳାଖେମୁଣ୍ଡି ଆଉ କିଛି ବାଟ ଯିବା ପରେ ଆସିଥିଲା ମକାପଦା ଛକ। ଦୁଇ ପାଖରେ ଛୋଟ ବଡ଼ ପାହାଡ଼ ପର୍ବତ, ଦୁଇ ପାଖରେ ଦିଗନ୍ତ ବିସ୍ତାରୀ ଏକର ଏକର ମକା ଚାଷ। ଆଉ ମକାପଦାରୁ 11 କିଲୋମିଟର ଯିବା ପରେ ସେଇଠି ପହଞ୍ଚିଥିଲୁ, ଯାହାର ଚାରିପଟେ ପାହାଡ଼, ମଝିରେ ଉପତ୍ୟକା ଭଳି ଏକ ଗାଁ, ଯାହାର ନାଁ ଛେଲାଗଡ଼। ଆର୍ ଉଦୟଗିରିର ଛେଲାଗଡ଼। ଆପଣ ଯେତେବେଳେ ଚନ୍ଦ୍ରଗିରି ଜିରାଙ୍ଗ ବୌଦ୍ଧ ବିହାର ବୁଲିବାକୁ ଆସିବେ, ଛେଲାଗଡ଼କୁ ଆସିବାକୁ ଜମା ବି ଭୁଲିବେ ନାହିଁ। ପଛରେ ଦେଖନ୍ତୁ କେତେ ବଡ଼ ପାହାଡ଼ଟେ ରହିଛି, ଆଗରେ ମଧ୍ୟ ଗୋଟେ ଛୋଟିଆ ପାହାଡ଼ଟେ ରହିଛି। ସେ ପାହାଡ଼ର ନାଁ ହେଉଛି କପିଳେଶ୍ୱର ପାହାଡ଼, ଯାହା ଉପରେ ଦେବଦେବ ମହାଦେବ ବିରାଜମାନ କରିଛନ୍ତି। ଏବଂ ଏ ପାହାଡ଼କୁ ନେଇ ରହିଛି ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା। ଆସନ୍ତୁ ସେ ପାହାଡ଼ ଉପରକୁ ଯିବା। ହୁଏତ ଅଜଣା, ଅଶୁଣା, ଅକୁହା, ଅନାଲୋଚିତ ହୋଇପାରେ ଛେଲାଗଡ଼, କିନ୍ତୁ ପୌରାଣିକ ଦୃଷ୍ଟିରୁ ଏହାର ବିଶେଷତ୍ୱକୁ ଅସ୍ୱୀକାର କରିହେବ ନାହିଁ। ପର୍ଯ୍ୟଟନ ଋତୁ ଯେତେବେଳେ ଆସିଛି, ସୌନ୍ଦର୍ଯ୍ୟର ଭୂସ୍ୱର୍ଗ ପାଲଟି ଯାଇଛି ଗଜପତିର ମାଟି, ଯେଉଁ ମାଟି କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ, ସାଧକ କବି ଗୌରହରି ପରିଛା, ଓଡ଼ିଶୀ ଗାୟକ ଅପର୍ଣ୍ଣା ପାଣିଗ୍ରାହୀଙ୍କୁ ଜନ୍ମ ଦେଇଛି। 2 ଅକ୍ଟୋବର 1992ରେ ଯାହା ଗଞ୍ଜାମରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଛି। ଆଉ ତାଙ୍କରି ନାଁରେ ଏ ଜିଲ୍ଲା ହୋଇଛି, ଯିଏ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଜିଲ୍ଲାର ଉତ୍ତରରେ କନ୍ଧମାଳ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପୂର୍ବରେ ଗଞ୍ଜାମ ଏବଂ ପଶ୍ଚିମରେ ରାୟଗଡ଼ା ଜିଲ୍ଲା। ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍ ଛେଲାଗଡ଼ରେ ପହଞ୍ଚୁ ପହଞ୍ଚୁ ଭିଡ଼ ଜମିଥିଲା। ଆଗକୁ ପାହାଡ଼ ଉପରକୁ ଯିବାର ଥିଲା, କପିଳେଶ୍ୱର ପାହାଡ଼, ଐତିହାସିକ ପୌରାଣିକ ପାହାଡ଼, କିମ୍ବଦନ୍ତୀର ପାହାଡ଼। ଯେତେବେଳେ ଆମ ଟିମ୍ ପାହାଡ଼ର ପାଦଦେଶରୁ ଉପରକୁ ଚଢ଼ିବା ଆରମ୍ଭ କରିଥିଲା, ଆମ ସହ ସ୍ଥାନୀୟ ଲୋକେ ବି ଉପରକୁ ଯାଇଥିଲେ। ଆରମ୍ଭ ହୋଇଥିଲା ପାହାଡ଼ ଚଢ଼ା।
ବାବା କପିଳେଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଆମକୁ ପାହାଡ଼ ଉପରକୁ ଟିକେ ଚଢ଼ିବାକୁ ପଡ଼ିବ, ପୁରା ପାହାଡ଼ ଶୀର୍ଷକୁ ଯିବାକୁ ପଡ଼ିବ। ପାହାଡ଼ ଚଢ଼ିବା ଏତେ ସହଜ ନୁହେଁ, ତଥାପି ପାହାଚ ହେଇଯାଇଛି, ଏତେ ବି କଷ୍ଟ ଲାଗିବନି। ଆପଣ ଯେତେବେଳେ ଆସିବେ ସତର୍କତାର ସହିତ ଧୀରେ ଧୀରେ ଉପରକୁ ଚଢ଼ିବେ ବାବାଙ୍କୁ ଦର୍ଶନ କରିବା ପାଇଁ। ପାଦଦେଶରୁ ଶିଖର ପର୍ଯ୍ୟନ୍ତ ଯିବାକୁ ହେଲେ ମୋଟ 251 ପାହାଚ ଥିଲା। ଶୀର୍ଷରେ ଭଗବାନ ଶିବଙ୍କ ଆସ୍ଥାନ ବାବା କପିଳେଶ୍ୱର ଅଛନ୍ତି। କପିଳେଶ୍ୱର ତ ଅଛନ୍ତି, ବାଦବାକି ଯାହା ବି ରହିଛି ତାହା ଦେଖିବା, ଜାଣିବା, ବୁଝିବା ହିଁ ଆମର ଲକ୍ଷ୍ୟ ଥିଲା। ସେଥିପାଇଁ ଉପରକୁ ଯିବାର ଯେଉଁ କଷ୍ଟ, ଶ୍ରମ ତାହା ବିରକ୍ତି ଦେଉନଥିଲା କି କ୍ଳାନ୍ତି ଦେଉନଥିଲା, ବରଂ ଦେହ ମନରେ ଉତ୍ସାହ ଉଦ୍ଦୀପନା ଖଞ୍ଜି ଦେଉଥିଲା। ଓହ, ପାହାଚ ଏବେ ହେଇଛି, ଚଢ଼ିବା ପାଇଁ ଟିକେ ସହଜ ହେଉଛି। ଆପଣ ଭାବନ୍ତୁ, ଯେତେବେଳେ ପାହାଚ ନିର୍ମାଣ କରାଯାଇ ନଥିଲା, ଏତେ ଉଚ୍ଚର ଏକ ତୀଖ ପାହାଡ଼ ଚଢ଼ି ଆସି ଦେବଦେବ ମହାଦେବଙ୍କୁ ପୂଜା କରିବା କେତେ କଷ୍ଟ ହେଉଥିଲା, ଏବଂ ସେତେବେଳେ ମଧ୍ୟ ଲୋକମାନେ ଏ ପାହାଡ଼ିଆ ରାସ୍ତା ଦେଇ ତୀଖ ପାହାଡ଼ ଚଢ଼ୁଥିଲେ। ଏମିତିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମ ବିଶ୍ୱାସରେ ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ଭାବେ ବିବେଚନା କରାଯାଏ। ଜୀବଜଗତରେ ଜନ୍ମ ମୃତ୍ୟୁର କାଳସ୍ୱରୂପ ହେଉଛନ୍ତି ମହାକାଳେଶ୍ୱର, ତନ୍ତ୍ର ଶାସ୍ତ୍ରର ପ୍ରଣେତା ଦେବଦେବ ମହାଦେବ। ଆଉ ଓଡ଼ିଶା କଥା ଯଦି ଦେଖିବା, ତେବେ ଶୈବ ବିଶ୍ୱାସର ପ୍ରାବଲ୍ୟ ରହିଛି। ତେଣୁ ଠା ଠା ଶୈବପୀଠ, ଶିବ ମନ୍ଦିର, ଲିଙ୍ଗ ଆରାଧନା। ଆହୁରି କିଛି ପାହାଚ ବାକି ଅଛି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଥକା ଲାଗିଲାଣି, ସେଥିପାଇଁ ସମସ୍ତେ ଆମେ ଟିକେ ଏଠି ବିଶ୍ରାମ ନେଇଛୁ। ପୁଣି ଥରେ ପାହାଚ ଚଢ଼ିବା ଆରମ୍ଭ ହେବ। ପାହାଡ଼ ଚଢ଼ା ସରିଥିଲା, ସଠିକ୍ ମୁକାମରେ ପହଞ୍ଚି ସାରିଥିଲା ଆମ ଟିମ୍। ପାହାଡ଼ ଉପରେ ଯାହା ନଜରରେ ପଡ଼ିଥିଲା ତାହା ଥିଲା ବାବା କପିଳେଶ୍ୱର। ଶାସ୍ତ୍ର କହେ ନୀଳକଣ୍ଠ ଶିବଙ୍କ ନିବାସ ହେଉଛି କୈଳାସ ପର୍ବତ, ହିମାଳୟର କୈଳାସ ପର୍ବତ, ଯେଉଁଠି କେବଳ ଶ୍ୱେତବର୍ଣ୍ଣା ବରଫ, ବରଫ ଆଉ ବରଫ। କିନ୍ତୁ ଗଜପତିର ଏ ଶୈବପୀଠ, ଛେଲାଗଡ଼ର ଏ ଶୈବପୀଠ, ଯେଉଁଠି କପିଳେଶ୍ୱର ଅବସ୍ଥାନ କରିଛନ୍ତି, ଯେଉଁଠି କେବଳ ସବୁଜ ପ୍ରକୃତି, ସବୁଜ ପ୍ରକୃତି ଆଉ ସବୁଜ ପ୍ରକୃତି। ବର୍ତ୍ତମାନ ମନ୍ଦିର ନୂଆ କରି ନିର୍ମାଣ କରାଯାଉଛି, ଗାଁ ଲୋକଙ୍କ ସାହାଯ୍ୟରେ ନିର୍ମାଣ ଚାଲିଛି। କିନ୍ତୁ ପ୍ରଥମେ ଏଠି ଠାକୁର ଗୋଟେ ଚାଳ ଛପର ଘରେ ଥିଲେ। ଚାରିପଟେ ଇଟାର ମାଟିର କାନ୍ଥ କରାଯାଇଥିଲା।
ଏବଂ ତାପରେ ପରେ ଗୋଟେ ଟିଣ ଛପର ଥିଲା, ବର୍ତ୍ତମାନ ଇଟା ସିମେଣ୍ଟରେ ମନ୍ଦିର ନିର୍ମାଣ କରାଯାଉଛି। ଚାଲନ୍ତୁ ପ୍ରଥମେ ଦର୍ଶନ କରିନେବା। କପିଳେଶ୍ୱର ପାହାଡ଼ ଉପରେ କପିଳେଶ୍ୱର, ଯେଉଁଠି ମୁକୁଳା ମୂଲକରେ ଆସ୍ଥାର ଆଲୋକ, ଆଧ୍ୟାତ୍ମିକତାର ଆତ୍ମୀୟତା। ତେବେ ଏ ପାହାଡ଼ ଉପରେ କେମିତି ବିଜେ ହେଲେ କପିଳେଶ୍ୱର? ଏହା ପଛରେ ଜୀବନ୍ତ କିମ୍ବଦନ୍ତୀ ରହିଛି। ଏ କିମ୍ବଦନ୍ତୀ ଭଗବାନ ଶିବଙ୍କ ସ୍ୱପ୍ନାଦେଶ ନେଇ, ଯାହା କହନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଅରୁଣ ଦାସ।
ଆମର ସେତେବେଳକୁ ଗାଁରେ ଗୁଣିଆ ତାନ୍ତ୍ରିକ ଭୟ ଥିଲା, ଯେଉଁଠି ଗୁଣିଆ ତାନ୍ତ୍ରିକ ଜଗିବା ପାଇଁ ଆମ ଯୁବଗୋଷ୍ଠୀ ସଜାଗ ରହିଲେ। ସଜାଗ ରହିବା ସମୟରେ ସେଇ ଯେଉଁ ବୃଦ୍ଧଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେଇ ବ୍ୟକ୍ତି ହିଁ ପୂଜା ସାମାନ ଧରି ଯେତେବେଳେ ମନ୍ଦିର ପାହାଡ଼ ଅତିକ୍ରମ କଲେ, ତାରି ପଛେ ପଛେ ଆମର ଯୁବବନ୍ଧୁମାନେ ତାଙ୍କ ପଛେ ପଛେ ଅତିକ୍ରମ କରିଗଲେ। ସେ ସ୍ୱପ୍ନାଦେଶ ହେଇଛି 21 ଦିନ ପରେ ତୁମକୁ ଯାହା ଜଣେଇବି, ସିନା ତା ପୂର୍ବରୁ ନାହିଁ। ତୁ 21 ଦିନ ଫେକୋଇଶ ଦିନ କଥା କହନା, ଆମ ସିଧା ତୁ କହ, ନହେଲେ ତୋତେ ଆଜି ମାରିବୁ ଏଇଠି ବୋଲିବାରୁ ସିଏ ବାଧ୍ୟ ହେଇକି ଆମର ଗାଁ ଲୋକକୁ ଧରିକି କହିଲା ଚାଲ ସେଠି ଦେଖେଇବି, ସେଠି ହିଁ ତୁମକୁ କହିବି। ଆଉ ଥରେ ପୁନରପି ଗଲୁ ଘାଟି ଚଢ଼ିକିରି, ଯଦି ବା ଗଲୁ ଗାଁର ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ଗଲୁ। ସେଇ ଜାଗାରେ ସେ ଲୋକଟା ଦେଖିଲା ଏଇଟା ହେଉଛନ୍ତି କପିଳେଶ୍ୱର, ତାଙ୍କର ସ୍ୱପ୍ନାଦେଶ ହେଇଥିଲା, ତୁ ଆସି ପୂଜା କରିବୁ, 21 ଦିନ ପରେ ଲୋକଲୋଚନକୁ ଆଣିବୁ, ତା ପୂର୍ବରୁ ନାହିଁ।
ଆମ ବାପାଙ୍କୁ ସ୍ୱପ୍ନ ହେଲା ଆଜ୍ଞା। ସ୍ୱପ୍ନ ହେଲା ପରେ ଏଇଠି ପୂଜା କରିବୁ ବୋଲି କହିଲେ। ପୂଜା କରି କହିବାରୁ ବାପା ଯାଇକି ସେଇଠି ପୂଜା କଲେ। ପୂଜା କଲା ପରେ ପ୍ରଭୁ ଆବିର୍ଭାବ ହେଲେ, ଦେଖାଗଲେ। ଆଉ ଦେଖାଗଲା ପରେ ତାପରେ ପୂଜା କରି କରି ଚାଲିଛନ୍ତି ଆଉ।
ଜନଶ୍ରୁତି ବି ଏହା କହେ କି ପ୍ରଥମେ ଏଠି ଦେବଦେବ ମହାଦେବ ବିଜେ କରିଛନ୍ତି। ଏକଥା ଅନେକଙ୍କୁ ଅବିଶ୍ୱାସ ଲାଗିଥିଲା। ସେମାନେ ଭାବୁଥିଲେ ଏହା ତନ୍ତ୍ର ମନ୍ତ୍ର କି ଗୁଣିଗାରେଡ଼ି କଥା। ତେବେ ସେମାନେ ଶିବଲିଙ୍ଗକୁ ଶାବଳରେ ତାଡ଼ିବାରେ ଲାଗିଥିଲେ। ଆଉ ସବୁଠୁ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ଏଇଆ ଯେ, ଲୋକକଥା ଜନଶ୍ରୁତି ଏଇଆ ଯେ ଏବେ ବି ଲିଙ୍ଗ ଦେହରେ ରହିଛି ଶାବଳ ମାଡ଼ର ଚିହ୍ନ।
ଆମର କିଛି ଖଳ ପ୍ରକୃତିର ଲୋକମାନେ ଥିଲେ, ଏଇଟା ଶଳା ଗୁଣିଆ ଶିଖୁଛି ଚୁଚ୍ଛା କଥା କହିକିରି ତାକୁ ଶାବଳରେ ତାଡ଼ିଲେ। ବର୍ତ୍ତମାନ ବି ଶାବଳ ଚିହ୍ନ ଆପଣଙ୍କର ଦେଖିପାରିବେ। ଯେଉଁଠି ଶାବଳରେ ତାଡ଼ିଲେ ସେଠି ଆମେ ନିଜେ ସେତେବେଳକୁ ଆମେ ଛୁଆ ଅବସ୍ଥାରେ ଥିଲୁ, ଯେଉଁଠିକି ପଞ୍ଚମ ଷଷ୍ଠ ପଢ଼ୁଥିଲୁ, ସେତେବେଳେ ଆମେ ନିଜେ ଦେଖିଛୁ ଯେତେବେଳେ ଶିବଲିଙ୍ଗକୁ ଆଉ ଶାବଳ ଘାତ କରାଗଲା, ବ୍ଲଡ଼ ଆଉ କ୍ଷୀର ଯେଉଁ ଲୋକ କଲା ତା ଦେହକୁ ଆସିକି ବାଜିଲା। ବାଜିଲା ପରେ ଆମର ବୁଦ୍ଧିଜୀବୀ ଜ୍ଞାନୀ ଗାଁର ମୁଖିଆ ଯିଏକି ସ୍ୱର୍ଗତ ବାଲାଜୀ ରଣଜିତ ବାବୁ, ସ୍ୱର୍ଗତ ସୋମନାଥ ମାଝୀ ବାବୁ, ସ୍ୱର୍ଗତ ନରସିଂହ ପାଇକ, ଏମାନେ ସେଇ ଯେଉଁ ଅବସ୍ଥା ଦେଖି ସେଠି ଶରଣ ପଶିଲେ। ଶରଣ ପଶି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଯାହା ଜାଣିଛନ୍ତି ତା ପ୍ରାର୍ଥନା କଲେ, ପ୍ରଭୁ ଆମେ ନିରାଶ୍ରୟ ପ୍ରଭୁ, ଆମେ କିଛି ଜାଣିନୁ, ଆଉ ଯଦି ବି ଜାଣିନୁ, ଯଦି ଭୁଲ କଲୁ ପ୍ରଭୁ ଆମକୁ କ୍ଷମା କର, ଆମ ଗାଁକୁ ତୁମେ ରକ୍ଷା କର ବୋଲିକି ସେମାନେ ପ୍ରାର୍ଥନା କରିକିରି ହେଲେ ଆସ୍ତେ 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 ସେ କ୍ଷୀରଟା କମିବାରେ ଲାଗିଲା।
କର୍ମାଣି ବିନିଯୋଗ ମମ ଯଜମାନସ୍ୟ ଗୁହାରି ଶୁଣିବେ ଜଗତର କଲ୍ୟାଣ କର ବିଶ୍ୱର ମଙ୍ଗଳ ଦେଶର ମଙ୍ଗଳ ଅଞ୍ଚଳର ମଙ୍ଗଳ ଭକ୍ତଙ୍କର ମଙ୍ଗଳ ହଉ ସର୍ବ ପରିବାର ଆରୋଗ୍ୟ ଭବନ୍ତୁ ନାନା ମନସ୍କାମନା ପୂର୍ଣ୍ଣ କର ଭବିଷ୍ୟତ କଲ୍ୟାଣ କର ବାଳକ ବାଳିକାଙ୍କ ବିଦ୍ୟା ପ୍ରାପ୍ତ କର ନାନା ଗ୍ରହ ମାନ ଶାନ୍ତି କର ହୋ ପ୍ରଭୁ। ମେରୁ ଗର୍ଭରୁ ହୋଇଲ ଉତପତି ବିଷ୍ଣୁ ପଦ ନାମ ଜଗତର ବିଖ୍ୟାତ ଐରା ପ୍ରଜଦନ୍ତ ଘେନି ପାତାଳ ଗିରି ପଇଲ ମନ୍ଦାକିନୀ ଗରଳ ଜ୍ୱାଳାରେ ପ୍ରଭୁ ହୋଇଲ ଅବତୀର୍ଣ୍ଣ।
ସବୁଠୁ ଆଶ୍ଚର୍ଯ୍ୟର କଥା, ବିରଳ ମଧ୍ୟ ଏଥିପାଇଁ ବିରଳ କାରଣ ଆପଣ ଗୋଟିଏ ଶିବ ମନ୍ଦିରରେ ଗୋଟିଏ ଗୋଟିଏ ପୂଜିତ ଲିଙ୍ଗକୁ ଦେଖିବାକୁ ପାଇବେ। ଏ କିନ୍ତୁ ଏମିତି ଏକ ଶୈବପୀଠ, ଏମିତି ଏକ ଆସ୍ଥାନ ଯେଉଁଠି ମନ୍ଦିର ଗୋଟିଏ କିନ୍ତୁ ଶିବଲିଙ୍ଗ ତିନି, ଗୋଟିଏ ଦେଉଳରେ ୩ ଈଶ୍ୱର।
ଯେତେବେଳେ ଦେବଦେବ ମହାଦେବଙ୍କର ଏଠି ଆବିର୍ଭାବ ହେଲା, ଗାଁର କିଛି ଲୋକ ଭାବିଲେ କାଳେ ଉପରେ ଗୁଣି ଗାରେଡ଼ି ହେଉଛି, ସେମିତି କିଛି ବିଶ୍ୱାସର କଥା ନାହିଁ। ସେମାନେ ଶାବଳ ନେଇକି ଆସିଲେ ଏବଂ ସେ ଶିବଲିଙ୍ଗ ମୂଳରେ ମାରିଲେ, ସେଠୁ ରକ୍ତ ବାହାରିଲା। ତାପରେ ଏଠି ବିଶ୍ୱାସ ବଢ଼ିଲା।
ଅବିଶ୍ୱାସ କରିକି ସେମାନେ ଆଉ କ'ଣ ପଥର ଆଣିକିରି ପୋତିକିରି ମହାପ୍ରଭୁ ବୋଲି କହୁଛନ୍ତି ବୋଲିକିରି ସେମାନେ ଯାଇକି ଶାବଳ ମାରିକି ଉପାଡ଼ିକି ବାହାର କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବା ସ୍ତରରେ ଯେତେବେଳେ ବ୍ଲଡ଼ ବାହାରିଲା, ସେଇ ଛାଡ଼ିକି ପଳେଇଗଲେ ଆଜ୍ଞା।
କପିଳେଶ୍ୱରଙ୍କ ପରେ ଗୁପ୍ତେଶ୍ୱର ଏବଂ ଗୁପ୍ତେଶ୍ୱରଙ୍କ ପରେ ଉଦୁଳେଶ୍ୱର। ମନ୍ଦିର ନୂଆ କରି ନିର୍ମାଣ ଚାଲିଛି। ଏ ହେଉଛି ଠାକୁରଙ୍କର ମୁଖ୍ୟ ସ୍ଥାନ, ଆଦ୍ୟ ସ୍ଥାନ। ଏବେ ବି ସେ ସେଇଠି ବିରାଜମାନ କରୁଛନ୍ତି। ଏବଂ ଉପରକୁ ଆସିଲା ପରେ ଆମେ ଗୋଟିଏ କଥା ଏହା ଜାଣିଲୁ ଯେ ଏଠି କେବଳ କପିଳେଶ୍ୱର ନାହାନ୍ତି, ତାଙ୍କ ସହିତ ଆଉ ଦୁଇଟି ଶିବଲିଙ୍ଗ ମଧ୍ୟ ଅଛି। ଯେ ଗୋଟେ ସ୍ଥାନରେ ଯାହାଙ୍କୁ କୁହାଯାଉଛି ଗୁପ୍ତେଶ୍ୱର, ଆଉ ଗୋଟେ ସ୍ଥାନରେ ଯାହାଙ୍କୁ କୁହାଯାଉଛି ଉଦୁଳେଶ୍ୱର। ଏବଂ ଆଉ ଗୋଟେ କଥା ଏଠି ହେଉଛି, ଏଠି ଥିବା ଶିବଲିଙ୍ଗ ଗୁଡ଼ିକ ପ୍ରଥମେ ଛୋଟ ଥିଲେ ଏବଂ ତାଙ୍କର ଆକାର ଧୀରେ ଧୀରେ ବୃଦ୍ଧି ପାଉଛି। ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା ଏୟା ଯେ ଏଠାରେ ଥିବା ଏଇ ତିନି ଶିବଲିଙ୍ଗ ଧାରାବାହିକ ଭାବରେ ବଢ଼ିବାରେ ଲାଗିଛି। ବ୍ୟାସାର୍ଦ୍ଧ ବଢ଼ୁଛି, ଉଚ୍ଚତା ବଢ଼ୁଛି।
ସେତେବେଳକୁ ଲିଙ୍ଗ ହେଇଥିଲେ ଏତିକି ଉଚ୍ଚ, ଏତିକି ମୋଟ ହେଇଥିଲେ, ପଥର କୁରଡ଼ରେ ଥିଲେ। ବର୍ତ୍ତମାନ ଏବେ ଲିଙ୍ଗ 4 ଫୁଟ ଉପରକୁ ହେଲାଣି, ଲିଙ୍ଗ ଆକୃତି ବି ବଢ଼ିଲାଣି, ଯେଉଁଟାକି 1.5 ଫୁଟ 2 ଫୁଟ କି କେତେ ଗୋଲେଇ ହେବ ହାଇଟ୍ ହେଲାଣି। ଆଉ ଯେଉଁ ବିଶ୍ୱାସ ନେଇକି ଲୋକମାନେ ଆଜି ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେ ମନ୍ଦିରକୁ ଆମର ଅକୁଣ୍ଠିତ ଚିତ୍ତରେ ଶ୍ରମଦାନ ଅର୍ଥଦାନ କରିକିରି ଲୋକ ସାହାଯ୍ୟ କଲେ, ମନ୍ଦିର ଠିଆ ହେଇଛି। ଆଉ ଲୋକଙ୍କର ସେଇ ବିଶ୍ୱାସ ନେଇକିରି ଆଜି କପିଳେଶ୍ୱର ମନ୍ଦିର ବୋଲେ ହୁଏତ ଓଡ଼ିଶା ଜାଣିନାହାନ୍ତି, ଗଞ୍ଜାମ ଗଜପତିର ଅଧା ଅଧା ବି ସମସ୍ତେ ଜାଣିଲେଣି।
ସମୁଦାୟ ଗଜପତି ଜିଲ୍ଲାରେ ଶୈବପୀଠର ଅଭାବ ନାହିଁ। ଏହା ପଛରେ ଧର୍ମ ବିପ୍ଳବ ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ଗଙ୍ଗବଂଶୀୟ ଥିଲେ ବୈଷ୍ଣବବାଦୀ, କିନ୍ତୁ ଓଡ଼ିଶାରେ ଶୈବ ଧର୍ମର ପ୍ରାବଲ୍ୟ ଆସିବା ଆଗରୁ ପ୍ରାୟ ସମସ୍ତେ ଥିଲେ ବୌଦ୍ଧ ଧର୍ମାବଲମ୍ବୀ। ପରେ ଧର୍ମ ବିପ୍ଳବ ହିଁ ଓଡ଼ିଶାରେ ଶୈବ ଧର୍ମକୁ ସୁଦୃଢ଼ କରିଥିଲା। ଠା ଠା ଗଢ଼ି ଉଠିଥିଲା ଶିବ ମନ୍ଦିର। ମହେନ୍ଦ୍ରଗିରି ବ୍ୟତୀତ ଗଜପତିରେ ବହୁ ଶୈବପୀଠ ରହିଛି, କିନ୍ତୁ ଛେଲାଗଡ଼ର ଏ ଶୈବପୀଠ ନିଆରା। ତାଠାରୁ ନିଆରା ଏ ଶୈବପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାର୍ବତୀୟ ସୌନ୍ଦର୍ଯ୍ୟ, ସବୁଜ ସୌନ୍ଦର୍ଯ୍ୟ।
କିଛି ବସ୍ତି ବି ଅଛନ୍ତି।
ଦର୍ଶକ ବନ୍ଧୁ, ଏ କପିଳେଶ୍ୱର ପାହାଡ଼କୁ ଆସି ସାରିଲା ପରେ ଆଉ ଗୋଟେ କଥା ଆପଣଙ୍କୁ ଚମତ୍କୃତ କରିବ, ଆପଣଙ୍କୁ ବାନ୍ଧି ରଖିବ, ତାହା ହେଉଛି ଏ ଚାରିପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ। ପାହାଡ଼ ଉପରୁ ଛେଲାଗଡ଼ ଗାଁର ଦୃଶ୍ୟ ତ ଅତି ମନୋରମ ରହିଛି। ଟିକେ ଆପଣଙ୍କୁ କ୍ୟାମେରା ଲେନ୍ସରେ ସେ ଚିତ୍ରକୁ ଧରି ରଖିବା ଟିକେ ଡିଫିକଲ୍ଟ, କାରଣ ଶୀତ ଦିନ ସବୁଆଡ଼େ ଟିକେ କୁହୁଡ଼ି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, କିନ୍ତୁ ଖାଲି ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଯଦି ବର୍ଷା ଦିନ ହେଇଥାନ୍ତା, ପୁରା ପରିବେଶ କ୍ଲିଅର ଥାନ୍ତା, ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଯୁଆଡ଼େ ଦେଖିବ କେବଳ ଗ୍ରିନେରୀ, ମକା ଚାଷ ହେଇଛି, ଧାନ ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏ ପାହାଡ଼ ଉପରୁ ପ୍ରାକୃତିକ ସୌନ୍ଦର୍ଯ୍ୟ।
ସମୟ ସରି ଆସିଥିଲା, ପିଠିପଟେ ସୂର୍ଯ୍ୟ ଢଳୁଥିଲେ, ହାଲକା ହାଲକା ଥଣ୍ଡା ବି ଦେହରେ ବାଜୁଥିଲା। ପାହାଡ଼ ଉପରୁ ସମସ୍ତେ ଓହ୍ଲାଇଥିଲୁ ଆଉ ଓହ୍ଲାଉ ଓହ୍ଲାଉ ଏହା ଭାବୁଥିଲୁ କି ସତରେ ସବୁଦିନ ସ୍ମୃତିରେ ରହିଯିବ ଛେଲାଗଡ଼ର ଏ ପାହାଡ଼ ଉପରେ ଥିବା ଶୈବପୀଠ, ପୀଠର ୩ ଈଶ୍ୱର, କପିଳେଶ୍ୱର, ଗୁପ୍ତେଶ୍ୱର ଏବଂ ଉଦଳେଶ୍ୱର।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ, କିଛି ନୂଆ କଥା ଶିଖିଥିବେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।